ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗତକାଲି ତ ଆମେ ଆଲୋଚନା କରିଥିଲେ ହିମକାଳ କବିତାଟିର ମାନେ ପ୍ରଥମ ଭାଗ, ଅର୍ଥାତ୍ ମାନେ ଇଣ୍ଟ୍ରୋଡକ୍ସନ୍ ତାର ଦେଇ ସାରିଥିଲେ, କବି ପରିଚୟ ଯାହାକୁ କୁହାଯାଏ। ଆଜି ଆମେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ହିମକାଳ କବିତାଟିରେ କିଭଳି ଦୀନକୃଷ୍ଣ ଦାସ, ହଁ, ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବି, ଯାହାକି ମୁଁ ପଚାରେ ସବୁବେଳେ ଭିଡ଼ିଓ କଲାବେଳେ। ହିମକାଳ କବିତାଟିର କବି କିଏ? ବା ନା, ଏଇ ପ୍ରଶ୍ନ ମୁଁ ତ ଏବେ କହିଦେଲି, ଉତ୍ତର ପଚାରିବିନି। ହିମକାଳ କବିତାଟିର କବି କେଉଁ ଯୁଗର ଅଟନ୍ତି ବା ଦୀନକୃଷ୍ଣ ଦାସ କେଉଁ ଯୁଗର କବି ଅଟନ୍ତି? ପ୍ରଥମ ପ୍ରଶ୍ନ। ଏଇ ହିମକାଳ କବିତାଟିରେ କେଉଁ ଦେବତାଙ୍କର ଲୀଳାଖେଳା ବର୍ଣ୍ଣିତ ହୋଇଛି? ତାପରେ 3 ନମ୍ବର ପ୍ରଶ୍ନଟି ହେଉଛି, ଦୀନକୃଷ୍ଣ ଦାସଙ୍କର ସର୍ବଶ୍ରେଷ୍ଠ କାବ୍ୟ ଗ୍ରନ୍ଥଟିର ନାମ କ'ଣ? ସର୍ବଶ୍ରେଷ୍ଠ କାବ୍ୟ ଗ୍ରନ୍ଥଟିର ନାମ କ'ଣ? ଏଇ ତିନୋଟି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିଦେବ ବୋଲି ମୁଁ ଆଶା କରୁଛି। ବାକି ତୁମମାନଙ୍କର ଇଚ୍ଛା। ଆରମ୍ଭ କରିବା। କାଲି ଯେତେ ପର୍ଯ୍ୟନ୍ତ ପଢ଼ିଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରୁ ଆମେ ଆରମ୍ଭ କରିବା ଆଜି। ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ କବି ସେଇ ଦେବାଦେବୀଙ୍କର ବନ୍ଦନା ଗାନ କରିଛନ୍ତି। ଦେବାଦେବୀ କହିଲେ ତାଙ୍କର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କର ବନ୍ଦନା ହିଁ ଗାନ କରିଛନ୍ତି। କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡଧର ବ୍ୟଥା। କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କ୍ରମେ ହିମ ଋତୁ ହୋଏ ପ୍ରବେଶ। ସେ ପ୍ରଥମେ ମାନେ ସମସ୍ତଙ୍କୁ, ସୁଧୀଜନଙ୍କୁ, ଜ୍ଞାନୀ ଜନମାନଙ୍କୁ କୃଷ୍ଣ କଥା ଶୁଣିବା ପାଇଁ କହିଛନ୍ତି, ଅନୁରୋଧ କରିଛନ୍ତି। ଯେଉଁ କୃଷ୍ଣ କଥା ଶୁଣିଲେ କି ଯମର ଦଣ୍ଡଧର କହିଲେ ଯମର କଷ୍ଟ ମଧ୍ୟ ମିଳିବ ନାହିଁ ବା ଯମଦଣ୍ଡ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଗୋପରେ କ୍ରୀଡ଼ା କରୁଥିଲେ ପୀତବାସ ଅର୍ଥାତ୍ ଶ୍ରୀକୃଷ୍ଣ, ସେଇ ସମୟରେ କିଭଳି ହିମ ଋତୁ ଅର୍ଥାତ୍ ଶୀତକାଳ ପ୍ରବେଶ ହେଇଛି ଆଉ ସେଇ ସମୟରେ କ'ଣ କ'ଣ ଘଟୁଛି, ତାହା ହିଁ କବିତାଟିର ବର୍ଣ୍ଣନୀୟ ବିଷୟ। ଏହି ସମୟରେ ଶୀତ ଋତୁ ଯେତେବେଳେ ଆସେ, ସେଇ ସମୟରେ ଦିବସ ଛୋଟ ହେଇଯାଏ ଏବଂ ରାତ୍ରି ବଡ଼ ହେଇଯାଏ। ତେଣୁ ସେ କହୁଛନ୍ତି, କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ମାନେ ଦିବସ ଛୋଟ ହେଇଯିବା ହେତୁ, ଦିନ ସମୟ ଛୋଟ ହେଇଯିବା ହେତୁ, ଆଉ ଆମେ ଭଲ ଭାବରେ ଜାଣିଛୁ ଯେ ପଦ୍ମର ପ୍ରିୟ ବା ପଦ୍ମର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟଙ୍କର କିରଣ ତେଜିଆନ ହେଇନଥିବା ହେତୁ ତଥା ହିମ ପତିତ ହେଉଥିବା ହେତୁ, କାକର ପତିତ ହେଉଥିବା ହେତୁ ଏ ସମୟରେ ପଦ୍ମବନ ବିନଷ୍ଟ ହେଇଯାଏ। ପୁଣି କହୁଛନ୍ତି, କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନହଇ। ଯାହାର କର୍ମରେ, ଯାହାର ଭାଗ୍ୟରେ ଯେଉଁ ଦଶା ରହିଛି, ତାକୁ କେହି କେବେ ଆନ କରିପାରିବେ ନାହିଁ। କୁଶକେତୁ ଆସନ ଶ୍ରୀନିବାସ। କୁଶକେତୁ କହିଲେ ବ୍ରହ୍ମା ଏବଂ ଶ୍ରୀନିବାସ, ଶ୍ରୀ କହିଲେ ଲକ୍ଷ୍ମୀ। ଲକ୍ଷ୍ମୀ ଯାହା ଉପରେ ଉପବେଶନ କରିଥାନ୍ତି, ଲକ୍ଷ୍ମୀ ଯାହା ଉପରେ ପଦ୍ମାସନା ହେଉଛନ୍ତି ଲକ୍ଷ୍ମୀ, ପଦ୍ମ ଉପରେ ତାଙ୍କର ବାସସ୍ଥାନ, ସେ ବସିଥାନ୍ତି। ତା ଛଡ଼ା କୁଶକେତୁ କହିଲେ ବ୍ରହ୍ମା, ବ୍ରହ୍ମା ମଧ୍ୟ ପଦ୍ମ ଉପରେ ବସିଥାନ୍ତି। କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। ପୁଣି କୃଷ୍ଣ ତାକୁ ହସ୍ତରେ ଧାରଣ କରିଥାନ୍ତି। କାହାକୁ? ପଦ୍ମ ପୁଷ୍ପକୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଇ ଚାରୋଟି ଜିନିଷ ଧରିଥାନ୍ତି, ହାତରେ ଧରିଥାନ୍ତି ସେଇ ଚତୁର୍ଭୁଜ ପ୍ରଭୁ ବିଷ୍ଣୁ ବା ଯାହାର ଅବତାର ହେଉଛନ୍ତି ଶ୍ରୀକୃଷ୍ଣ, ହସ୍ତରେ ଧାରଣ କରିଥାନ୍ତି। ଅର୍ଥାତ୍ ତାଙ୍କର ଅତି ପ୍ରିୟ ହେଉଛି ପଦ୍ମ ପୁଷ୍ପ। ପୁଣି ଯାହାର ନାଥ ଦିନେଶ, ନାଥ କହିଲେ ସ୍ୱାମୀ, ଯାହାର ସ୍ୱାମୀ ହେଉଛନ୍ତି ସ୍ୱୟଂ ଦିନେଶ ଅର୍ଥାତ୍ ସୂର୍ଯ୍ୟ ଦେବତା। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ ଯେଉଁମାନଙ୍କର ନାଁ ଏଠାରେ କବି କହୁଛନ୍ତି। କୁଶକେତୁ କହିଲେ ବ୍ରହ୍ମା, ପୁଣି ଲକ୍ଷ୍ମୀ ଏବଂ କୃଷ୍ଣ।
ପୁଣି ସୂର୍ଯ୍ୟ ଦେବତା, ଏମାନେ କେଡ଼େ କେଡ଼େ ବଡ଼ ବଡ଼ ଦେବତା ସବୁ ଅଟନ୍ତି। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ କରିପାରନ୍ତି ଅଭୟ ବଚନେ, ସମସ୍ତଙ୍କୁ ଏମାନେ ଅଭୟ ଦାନ କରନ୍ତି ବା ବର ପ୍ରଦାନ କରିପାରନ୍ତି। କିନ୍ତୁ ପଦ୍ମକୁ କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ। ଯେଉଁ ପଦ୍ମକୁ ଏମାନେ ସବୁ ଧାରଣ କରିଥାନ୍ତି, ଯାହା ଉପରେ ଉପବେଶନ କରିଥାନ୍ତି, ଯାହାର ସ୍ୱାମୀ ହେଉଛନ୍ତି, ମାନେ ଯାହାର ପ୍ରିୟା ହେଉଛି ପଦ୍ମ, ଏଇଭଳି ଦେବତାମାନେ ମଧ୍ୟ ସେହି ପଦ୍ମକୁ ବିନଷ୍ଟ ହେବାରୁ ରକ୍ଷା କରିପାରିଲେ ନାହିଁ। ଅର୍ଥାତ୍ ପଦ୍ମର ଭାଗ୍ୟରେ ହିଁ ବିନଷ୍ଟ ହେବାର ଥିଲା, ଏଇ କାରଣରୁ ସେ ରକ୍ଷା ପାଇପାରିଲା ନାହିଁ। କବି ଏଠାରେ ଭାଗ୍ୟ ପ୍ରତି ଆସ୍ଥାବାନ ହେବା ପାଇଁ ଜନସାଧାରଣଙ୍କୁ ଉପଦେଶ ଦେଉଛନ୍ତି। ଭାଗ୍ୟଂ ଫଳତି ସର୍ବତ୍ର, ଭାଗ୍ୟରେ ଯାହା ଅଛି ତାହା ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ଏହା ହିଁ କବି ଏଠାରେ କହିବା ପାଇଁ ଚାହାନ୍ତି। କେହି ରଖି ନ ପାରିଲେ ସେକାଳେ କଲା ଭୋଗ ଯାହା ଥିଲା କପାଳେ। କିନ୍ତୁ ପଦ୍ମ ଯେତେବେଳେ ନଷ୍ଟ ହେଉଥିଲା, ହିମଋତୁ ପ୍ରବେଶ କରିବାରୁ ପଦ୍ମବନ ଧ୍ୱଂସ ହେଇଯାଉଥିଲା, ସେଇ ସମୟରେ ପଦ୍ମବନକୁ କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ। ଏଡ଼େ ବଡ଼ ବଡ଼ ପ୍ରଭୁ ଥାଇ, ଯେଉଁମାନେ କି ବଡ଼ ବଡ଼ ବର ପ୍ରଦାନ କରିପାରନ୍ତି, ସେଇ ପ୍ରଭୁମାନେ ମଧ୍ୟ ତାକୁ ରକ୍ଷା କରିପାରିଲେ ନାହିଁ। କଲା ଭୋଗ ଯାହା ଥିଲା କପାଳେ, ତାର କପାଳରେ, ତାର ଭାଗ୍ୟରେ, ତାର କର୍ମରେ ଯାହା ଭୋଗ କରିବାର ଥିଲା, ସେ ତାହା ଭୋଗ କଲା। କୁଶଳରେ ସମସ୍ତେ ହେଁ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ। କୁଶଳରେ କହିଲେ ସୁଖ ସମୟରେ, କୁଶଳ ଭଲ ସମୟ ଯେଉଁ, ସେଇ ସମୟରେ ସମସ୍ତେ ନିଜର ପାଖେ ପାଖେ ଥାଆନ୍ତି, ନିଜକୁ ସାହାଯ୍ୟ କରିବା ପାଇଁ ତତ୍ପର ଥାଆନ୍ତି। ସମସ୍ତେ ନିଜ ନିଜର ସେବା କରିବାକୁ, ନିଜର ମାନେ ନିଜ ପ୍ରତି ଉତ୍ତମ ଆଚରଣ କରନ୍ତି, ଉତ୍ତମ ବ୍ୟବହାର ଦେଖାନ୍ତି। ଯେତେବେଳେ ନିଜର କୁଶଳ ଥାଏ, ସବୁ କିଛି ମଙ୍ଗଳ ହେଉଥାଏ, କୌଣସି ଦୁଃଖ ଜୀବନରେ ନଥାଏ। କିନ୍ତୁ ସେହିମାନେ ବି କଷ୍ଟ କାଳରେ ହୁଅନ୍ତି ବିମୁଖ। ଯେତେବେଳେ କଷ୍ଟ ଆସେ, ଯେତେବେଳେ ବିପଦ ସମୟ ଆସେ, ସେତେବେଳେ କେହି ବି ଧରା ଛୁଆଁ ବି ଦିଅନ୍ତି ନାହିଁ। ଏହା ବି ଲେଖକ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି ଏଇ ପଙ୍କ୍ତିରେ ଯେ ପ୍ରକୃତରେ ସୁଖର ସାଥୀ ସମସ୍ତେ, କିନ୍ତୁ ଦୁଃଖ ସମୟରେ କେହି ପାଖ ମାଡ଼ନ୍ତି ନାହିଁ, ସମସ୍ତେ ଦୂରେଇ ଯାଆନ୍ତି। ଏଇ ମାନେ ପର୍ଯ୍ୟାୟରେ ମୁଁ ଆଗରୁ ବି ଏଇ ଗଳ୍ପଟି କହିଥିଲି। ଯଦି ତୁମେମାନେ କେହି ଜାଣିନାହଁ, ସେଇ ଭିଡ଼ିଓଟି ଦେଖିନାହଁ, ତାହେଲେ ମୁଁ ପୁଣି କହିଦେଉଛି ସେଇ ଗଳ୍ପଟି। ଜଣେ ବ୍ୟବସାୟୀ ଥିଲେ, ଯେଉଁ ବ୍ୟବସାୟୀ କି ତାଙ୍କର ଅନେକ ମାନେ ସାଙ୍ଗସାଥି, ବହୁତ ସାଙ୍ଗସାଥି ଥିଲେ। ଆଉ ସେ ଜଣେ ବଡ଼ ବ୍ୟବସାୟୀ ଥିଲେ। ଆଉ ବ୍ୟବସାୟରେ ତାଙ୍କର ଉନ୍ନତି ଉପରେ ଉନ୍ନତି ହେଉଥିଲା, କିଛି ବି ତାଙ୍କର ଅଭାବ ନଥିଲା। ବଡ଼ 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 କୋଠା ଥିଲା, ବହୁତ ଧନ ସମ୍ପତ୍ତି ଥିଲା, ଧନ ରତ୍ନ ସବୁ କିଛି ତାଙ୍କ ଘରେ ଭରପୁର ଥିଲା। ସାଙ୍ଗମାନଙ୍କୁ ନେଇକରି ପ୍ରତିଦିନ ସେ ଭୋଜି ଭାତ ମହୋତ୍ସବ ଏଇଭଳିଆ କରୁଥିଲେ, ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ସବୁଦିନ ସମାନ ଯାଏ ନାହିଁ। ହଁ, ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ତାଙ୍କର ଏଇଭଳି ମାନେ ଟଙ୍କା ଉଡ଼େଇବା ଦେଖି, ସାଙ୍ଗସାଥୀଙ୍କ ଗହଣରେ ମାନେ ବୃଥାଟାରେ ସମସ୍ତଙ୍କୁ ଖୁଏଇ ପିଏଇ ମୌଜ ମଜଲିସ କରିବାର ଦେଖି ତାଙ୍କ ସ୍ତ୍ରୀ ଜଣେ ଗୁଣବତୀ ସ୍ତ୍ରୀ ଥିଲେ, ଯିଏକି ତାଙ୍କୁ ସବୁବେଳେ କହୁଥିଲେ ଯେ ତୁମେ ଯେଉଁ ତୁମ ସାଙ୍ଗସାଥୀଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛ, ତାଙ୍କୁ ଏତେ ଖାଇବା ପିଇବା ପାଇଁ ଦଉଛ, ଯିଏ ଯାହା କହିଲେ ତାହା ଦେଇ ଦଉଛ ବିନା ଦ୍ୱିଧାରେ, ସେହି ସାଙ୍ଗସାଥୀମାନେ କ'ଣ ତୁମର ବିପଦ ବେଳେ ତୁମକୁ ସାହାଯ୍ୟ କରିବେ? ସେଇ ସମୟରେ ବ୍ୟବସାୟୀ ଜଣକ କହୁଥିଲେ, ହଁ, ସେମାନେ ମୋର ଅତି ପ୍ରିୟ ବନ୍ଧୁ, ନିଶ୍ଚିତ ଭାବରେ ସାହାଯ୍ୟ କରିବେ। କିନ୍ତୁ ସବୁଦିନ ଯାହା ମୁଁ କହିଲି, ସବୁଦିନ ସମାନ ଯାଏ ନାହିଁ। ସୁଖର ଦିନ ବି ସବୁଦିନ ପାଇଁ ରହେ ନାହିଁ ବା ଦୁଃଖର ଦିନ ବି ସବୁଦିନ ପାଇଁ ରହେ ନାହିଁ। ସେଇ ସୁଖର ଦିନ ସରି ଆସୁଥିଲା, ହଠାତ୍ ବିପଦ ଘନେଇ ଆସିଲା। ବ୍ୟବସାୟରେ ତାଙ୍କର ବହୁତ କ୍ଷତି ହେଲା ଆଉ ଧାର କରଜରେ ସେ ବୁଡ଼ିଗଲେ। ଶେଷରେ ଏମିତି ଅବସ୍ଥା ହେଲା, କିଛି ବି ଘରେ ତାଙ୍କର ଆଉ ଧନ ସମ୍ପତ୍ତି ରହିଲା ନାହିଁ। କେବଳ ରହିବା ପାଇଁ ସେ ବାସ ଖଣ୍ଡକ ଥିଲା, ସେଇ କୋଠା ଖଣ୍ଡିକ ଥିଲା। ଆଉ ସାଙ୍ଗସାଥି ପିଛା ଖର୍ଚ୍ଚ କରିବା ପାଇଁ ବି ତାଙ୍କ ପାଖରେ ଆଉ ପଇସା ରହିଲା ନାହିଁ। ନିଜର ଚଳିବା ପାଇଁ ତ ପଇସା ମାନେ ନିଅଣ୍ଟ ପଡ଼ୁଥିଲା, ଆଉ ସାଙ୍ଗସାଥି ପିଛାରେ କ'ଣ ବା ଖର୍ଚ୍ଚ କରିବେ? ଫଳରେ ସାଙ୍ଗସାଥିମାନେ ଧୀରେ ଧୀରେ ତାଙ୍କ ପାଖରୁ ଦୂରେଇ ଗଲେ।
ତାପରେ ତାଙ୍କ ସ୍ତ୍ରୀ କିନ୍ତୁ ସେତେବେଳେ, ମାନେ ସ୍ତ୍ରୀ ଏଇଭଳି ଜଣେ ହିସାବରେ, ଏଇଭଳି ଜଣେ ମଣିଷ ହିସାବରେ ସ୍ତ୍ରୀକୁ ଭଗବାନ ଗଢ଼ିଛନ୍ତି, ଯିଏକି ସ୍ୱାମୀର ସୁଖ ଦୁଃଖ ସବୁ ସମୟରେ ତାର ପାଖେ ପାଖେ ଥାଏ, ତାକୁ ସବୁବେଳେ ପ୍ରେରଣା ଯୋଗାଉଥାଏ। ତେବେ ସ୍ତ୍ରୀ ଜଣକ କହିଲେ, ତୁମେ ଯାଅ, କ'ଣ ପାଇଁ ଚିନ୍ତା କରୁଛ? ଆଉ ଥରେ ବ୍ୟବସାୟ ଆମେ ଆରମ୍ଭ କରିବା। ଥରେ କ୍ଷତି ହେଇଗଲା ତ କ'ଣ ହେଲା, ନୂଆ କରି ପୁଣି ବ୍ୟବସାୟ ଆରମ୍ଭ କରିବା, ପୁଣି ତଳୁ ଉପରକୁ ଉଠିବା। ତେବେ ସେ ପୁଣି କହିଲେ ସ୍ୱାମୀଙ୍କୁ, ତୁମେ ଯାଅ, ଯେଉଁ ସାଙ୍ଗସାଥୀଙ୍କ ପିଛାରେ ତୁମେ ଏତେ ଟଙ୍କା ଖର୍ଚ୍ଚ କରୁଥିଲ, ସେମାନଙ୍କୁ ତୁମର ପ୍ରକୃତ ବନ୍ଧୁ ବୋଲି ଭାବୁଥିଲ, ତୁମେ ସେଇ ସାଙ୍ଗସାଥୀମାନଙ୍କ ନିକଟକୁ ଯାଅ ଆଉ କିଛି ମୂଳ ପୁଞ୍ଜି ହିସାବରେ, ଯାହାକି ମାନେ ମୂଳ ପୁଞ୍ଜି ହିସାବରେ କିଛି ବ୍ୟବସାୟରେ ବିନିଯୋଗ କରାଯାଏ, ଆଉ ସେଇ ବ୍ୟବସାୟରେ ବିନିଯୋଗ କଲା ପରେ ସେଇଥିରୁ ଧନ ଆସ୍ତେ ଆସ୍ତେ ବଢ଼େ। ବ୍ୟବସାୟରେ ଯେତେ ଲାଭ ହୁଏ ତାହା ହେଉଛି ନିଜର ଲାଭ, ନିଜର ଉନ୍ନତି। ତେଣୁ ସେ କହିଲେ, ତୁମେ ମୂଳ ପୁଞ୍ଜି ହିସାବରେ ତୁମ ସାଙ୍ଗସାଥୀଙ୍କ ନିକଟକୁ ଯାଅ ଆଉ କିଛି ଟଙ୍କା ଧାର ଆଣ, ଯାହାଫଳରେ କି ଆମେ ଆମର ବ୍ୟବସାୟ ପୁଣି ଥରେ ଆରମ୍ଭ କରିପାରିବା, ପୁଣି ଆମର ଉନ୍ନତି ହେବ। ତୁମେ କାହିଁ ଚିନ୍ତା କରୁଛ ଏତେ? ସ୍ୱାମୀ କହିଲେ, ଆରେ ସତ କଥା ତ, ମୋ ସ୍ତ୍ରୀ ସତ କଥା କହୁଛି। ମୁଁ ଯାଏ, ଏତେ ମୋର ବନ୍ଧୁ ଅଛନ୍ତି, ମୁଁ ତାଙ୍କ ନିକଟକୁ ଯାଏ ଆଉ ତାଙ୍କୁ କିଛି ଟଙ୍କା ଧାର ମାଗିବି। ଗଲେ ସେ ତାଙ୍କର ବନ୍ଧୁମାନଙ୍କ ନିକଟକୁ। ଅନେକ ବନ୍ଧୁ ତ ଏମିତି ଥିଲେ ଯେଉଁମାନେ କି ତାଙ୍କୁ ମାନେ ଦେଖିକିରି, ଦୂରରୁ ଦେଖିକିରି କବାଟ ବନ୍ଦ କରିଦେଲେ ଯେ କବାଟ ଯେତେ ଠକ୍ ଠକ୍ କଲେ ବି ଶୁଣିଲେ ନାହିଁ, ଆଉ ମାନେ ଖୋଲିଲେ ନାହିଁ କବାଟ। ଆଉ ଯେଉଁମାନେ ବି ଖୋଲିଲେ, ସେମାନେ ତାଙ୍କୁ ରୋକଠୋକ ମନା କରିଦେଲେ। ମନା କରିଦେଲେ ମାନେ କ'ଣ, କେମିତି ମନା କଲେ? ବନ୍ଧୁ, ତୁମେ ଯଦି ଆଉ 2 ଦିନ ଆଗରୁ ଆସିଥାନ୍ତ, ହୁଏତ ଆମ ପାଖରେ କିଛି ପଇସା ଥିଲା, କିନ୍ତୁ ଆମେମାନେ ବି ଆମର କାର୍ଯ୍ୟରେ ତାକୁ ବିନିଯୋଗ କରି, କିଏ କହିଲା ମୋର ଜମି କିଣିଦେଇଛି, କିଏ କହିଲା ଘର କିଣିଦେଇଛି, ଘର କରିଦେଇଛି, କିମ୍ବା ଏଇଭଳି ହିସାବରେ ଅନେକ ବାପା ମାଙ୍କୁ ପଠେଇ ଦେଇଛି। ଏଇଭଳି ହିସାବରେ ଆମ ପଇସା ସବୁ ଖର୍ଚ୍ଚ ହେଇଯାଇଛି। ଏବେ ତ ଆମ ପାଖରେ, କିଏ କହିଲା ବ୍ୟବସାୟରେ ତାକୁ ବିନିଯୋଗ କରିଦେଇଛି, ଆମ ପାଖରେ ବର୍ତ୍ତମାନ ପଇସା ନାହିଁ। ଆଉ ଯଦି ପଇସା ଥାନ୍ତା, ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥାନ୍ତୁ। ସ୍ୱାମୀ ବୁଝିଗଲେ, ଦୁନିଆରେ କେହି କାହାର ନୁହନ୍ତି। ପ୍ରକୃତ ବନ୍ଧୁ ଏ ସଂସାରରେ ମାନେ 1% କହିଲେ ଚଳିବ। ସ୍ୱାମୀ ଭଲ ଭାବରେ ବୁଝିଗଲେ, ଏମାନଙ୍କ ଭିତରୁ ଯେଉଁମାନଙ୍କୁ ସେ ନିଜର ବନ୍ଧୁ ବୋଲି ଭାବୁଥିଲେ, ଅତି ନିଜର ବୋଲି ଭାବୁଥିଲେ, ଆଉ ବିପଦ ସମୟରେ ସାହାଯ୍ୟ କରିବେ ବୋଲି ତାଙ୍କର ଗୋଟେ ବିଶ୍ୱାସ ଥିଲା, କେହି ଜଣେ ବି ହେଲେ ତାଙ୍କୁ ସାହାଯ୍ୟ କଲେ ନାହିଁ। କିନ୍ତୁ ଏତିକି କରିଥିଲେ, ଯେଉଁ ବନ୍ଧୁମାନେ ତାଙ୍କୁ ଏତେ କଥା କହିଥିଲେ, ସେଇ ବନ୍ଧୁମାନଙ୍କ ଭିତରୁ ଅନେକ ବନ୍ଧୁ କ'ଣ କରିଥିଲେ? ବନ୍ଧୁ, ଆମ ପାଖରେ ତ ଟଙ୍କା ଥିଲେ ଅବଶ୍ୟ ତୁମକୁ ସାହାଯ୍ୟ କରିଥାନ୍ତୁ, କିନ୍ତୁ ନାହିଁ ଯେହେତୁ, ଆମେ ତୁମକୁ 500 ଲେଖାଏଁ ଟଙ୍କା, କିଏ 500, କିଏ 200, କିଏ 100, ଏମିତି ଟଙ୍କା ଦଉଛୁ, ଆଉ ଦଉଛି ମୁଁ, ତାହାକୁ ତୁମେ ନିଅ, ଆଉ ତାହା ସେଇ ଟଙ୍କା ତୁମର ଫେରେଇବାର ଆବଶ୍ୟକତା ନାହିଁ।